ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ହାପି ନ୍ୟୁ ଇୟର୍। ଆଜି ସାଙ୍ଗମାନଙ୍କର ସଙ୍ଗେ ମୌଜ ମସ୍ତି ଟିକେ କର୍ମା। 1 ତାରିଖର ଫାଇଦା ଟିକେ ଉଠାମା ସାଙ୍ଗସାଥିମାନେ। ଆମେ ଆଜି ଟିକେ ଭୋଜି ପ୍ରୋଗ୍ରାମ୍ ଚାଲିଛେ। ଏନ୍ତା ସବୁ ବର୍ଷ ନୂଆ ଇୟର୍ରେ ଭୋଜି କରାହେସି, ଆଜି ବି କରାହଉଛେ। ହେଲେ ଯାଉଁ, ଚାଲ ଯିମା, ମଟନ୍ ଟିକେ ଆନମା ଆଉ କିଛି କିଛି ଟିକେ ସାମାନ ଆନିକିରି ଭୋଜି ଟିକେ କର୍ମା। ଆଉ ଚାଲ। ଦିଅ ମସଲା ଗୁରା।
ମସଲା ଦେଇଦିଅ ତ, ମସଲା ଆଇଟମ୍ ଗୋଟେ ଦିଅ।
ଗୋ ଭାଇମାନେ।
15, ଅଧା କେଜି ଦିଅ।
ବେଶୀ ଦିଅ କାଇଁ?
ଆଚ୍ଛା, 10 ଟଙ୍କାର ହେଲେ ତ ନେଇ ପାରବ।
ଟଙ୍କାର ଦିଅ, ଯାହା ହେବା।
ନି ହେବ 10 ଟଙ୍କା।
ଦିଅ ଦିଅ, କେଜେ ଦିଅ, କେଜେ। ନା, ଧନିଆ ପତ୍ର 5 ଟଙ୍କାର ଦେଇଦିଅ।
ସେଟା ବନ୍ଧା ହେଇଛି। ମିର୍ଚା 5 ଦେଇଦେବି ବାବୁ।
ଏଟା ତ ହେନ୍ତା ଦୋକାନରେ ଟିକେ ଖରା ହେଇଛି।
हाँ, इधर हो गया है भैया का। जीतो भाई किसके?
300 ଟଙ୍କା ଦିଅ, 300 ଟଙ୍କା।
हाँ, ये टांग से कितना है? 1 किलो। बस दे दे रहा हूँ, दे दे रहा हूँ, सबको दे दे रहा हूँ, सबको दे दे रहा हूँ, सबको दे दे रहा हूँ। चाप।
हाँ, थोड़ा सा छोड़ो।
हट रही है, हट रही है।
ଆଜ୍ଞା, ଏନେ ଜୁତାଟା ନି ରଖ, ଏନେ ମୁଡ ରଖ। ଟିକେ ଟିକେ ସାଇଡ୍ ଯାଉନ୍, ଟିକେ।
ये लीजिए सर, ठीक है। हाँ, और कुछ? बोलो बाबू।
हाँ जी।
उधर भैया, ये जीतू को।
ଟାଇମ୍ ଲାଗ୍ବା କେଁ? ଛୋଟଟେ ଆନବ ହେ। ହଁ, 200 ଗ୍ରାମ ବାଗିର।
ଏଇ 8 ତାରିଖ ଯାତ୍ରା, 8 ତାରିଖ ବୋ।
ସେ ଏରିଆଟା ତ ପାଦ ମାଡ଼ି ନି ହେବାର ଆଜି।
କେନ୍ତି?
ସେ ଆମର ଡେରାଟା, ମେନ୍ ଡେରାଟା କୁଚିଣ୍ଡାର। ଗାଡ଼ି ଲାଗିଛେ।
ଜାଗାକେ ଏତେ ଛୋଟ ହେଲା ନବୀନ।
ଚାବିଟା ଦେ।
କଢ଼େଇ ବି ଉପରୁନ୍ ଧୋଇବ। ହେ ବାହାରଟା ଧୋଇଲେ ଧୋଇବ। ଏଇଟାକେ ଏଥି ବି ଟିକେ ଲଗେଇ ଦେସି। ସବୁଥି ଲଗେଇ ଦେଇଛି ନା, ଯେନ୍ଟା ଯେନ୍ଟା କରସୁଁ। ଆଉ ଟିକେ ପାଣି ଦେବ।
ଆଉ କମ ପଇସା ନହେଲେ ଓଲ୍ଡ ମଙ୍କ ହେଟା ମିଠା ମିଠା ଲାଗେ। ହେତି ପିଇ ପିଇ ଜଣକେ ସୁଗର ହେଇଗଲା, ଜଣକେ ଟନସିଲ।
ଦିଅ ମାଚିସ୍।
ଭୋଜି କରି ଆଇଲୁ ଆଉ ମାଚିସ୍ ପାସରି ଦେଇଥିଲୁ। ଭଲେ କାନ ଇନେ ବୋଲି ହେଲେ ବାଦଲଗିରି ଯାଇଥିଲେ, ଖୋଜୁଥିବ ମାଚିସ୍।
ବାଦଲଗିରି କେବେ ଗୋଟେ ଯିମା ଜାନୁଆରୀ ମାସେ।
ର ର, ଇ ପୁଡ଼ିଆ ପୁଡ଼ିଆ ନି ଉଠାନା।
ଦିଅ ହଁ ମାଚିସଟା।
ନି ହେ ଭାଙ୍ଗ ଜିନିଷ।
ତେଲି ଜାନି ବୋଇଲେ ତେଲର ପଇସା ଦେଇଛି।
ଦିଅ, ତେଲ ଦିଅ, ରିଫାଇନ୍ ତେଲ।
ରିଫାଇନ୍ ତେଲ ଅଛି।
ପନିରଟା ସବୁ ସୋରିଷ ତେଲ ଗୋଟେ ଜିଟି କରିଦମା ବାହାରଟା।
ହୁଁ, ଯୁଡ଼େ ସୋରିଷ ତେଲ ଅଛି।
ପନିରଟାକେ ଟିକେ ଫ୍ରାଏ କରିଦିଅ ପହିଲେ।
ସେ ରିଫାଇନ୍ ତେଲଟା କେମିତି ଗଲା? ଇଏ
ତେଲ ଖାଅ।
ଅଛି, ମୁଁ ଏଇଟା ଚାଲିଛି ଆଉ।
ପାନି ମୁତସ କାଁ ଗାଧଲା।
କି ମୁଁ
ହୁଁ,
ନା।
ଦେଲି।
ଅଦା ରସୁଣଟା ବାଟି ପକାଲ, ଦେଶୀ ମସଲା ଟିକେ ବାଟି ଆଉ ବଢ଼ିଆ ଲାଗିଛି।
ହେଥିର୍ ଲାଗି ନି ଜଲବାର୍।
ହଁ।
ଇଟା ଖାଇନି ଜଲବା ହୋ।
ହଁ।
ଇଟା ହେଇଗଲା ଆଉ ସେ ସବୁ
ଛୁରୀର।
ଠିକ ନା, ମୁଁ ସେ ବଡ଼ ଭାଇ ସ୍ୱାମୀ ଦୁଇଟା ଆଉ ଗାଁରେ ଏକା, କୁଆଡ଼େ ନାହିଁ।
ଜରିଟେ ହେଇଥିଲେ।
ସେ ଫିଲ୍ଡ ଭିତରେ, ଫିଲ୍ଡ ଭିତରେ।
ହେଟା କାଟେ ହୋ, ବଢ଼ିଆ ପିସ୍ଟେ ତ ଜଲେଇ ଦଉଛ ଏଇଟା।
ଭାଲିଆ ବାଡ଼ା ନାଇଁ, ଭାଲିଆ ବାଡ଼ା।
ଜୁଡ଼େ ଜାଲବାଟା ମୋର୍ କାମ ହେ, ପିସ୍ଟା ହିସାବ ନି କର।
ହଁ। ବାହାରକୁ କାହିଁ ଯିବୁ ନୂଆ ବର୍ଷରେ?
କୋରାପୁଟିଆ ଭାଷା ଭଲ୍ ଜାନ୍ସି ତ
ହୁଁ।
ମାନସ ତୁ ଭାଷା ଓଡ଼ିଶାର
ମାନସ।
ଆଉ
ଭାଷା ଭରଟା ଖାଲି ଜାଣିଛି।
କୋରାପୁଟ ଦି ଲାଗସନ୍, ଆଉ ଗୋଟେ କେମିତି ଲାଗସନ୍ କି ହେଟା?
ମାଲକାନଗିରି।
ବ୍ରହ୍ମପୁର।
ନାଇଁ, ସେଟା ନି, ବ୍ରହ୍ମପୁର। ହଁ, ଠିକ୍।
ଅଲଗା ଅଛି ବ୍ରହ୍ମପୁର, ପୁରା ଅଲଗା ଅଛି, ଅଲଗା ଅଛି।
ଏ ଟିକେ ସାଉଥ ଇଣ୍ଡିଆ ହେସି ନା ହୋ।
ହେତ୍କି ବରଷ ରହିବ ନି ହେବା କେଁ?
ଇ ବ୍ରହ୍ମପୁର ଇ କୋରାପୁଟିଆ ଭାଷା ନି। କା ଝମକେ କହି ଦି ଯିବୁ ବୋଲିବିନି କହ।
ଇ ହେଇ ପାପଡ଼ ଛାଣି ଦୁ ତାକେ। ଅଛି କାହିଁ ଛାନମା ସରସୋ ତେଲ ଛାନମା।
ତେଲଟା ତପି ନିଆ ଦଉଛ କେ?
500 ଦେଖୁଛ କି ନା ସାଇଁ ବୋଇଲା ପରେ ପେପର ଦି, ପେପର ଦି, ପେପର ଦି।
ହୁଁ,
କ୍ୟା ତାର କେନ୍ତା ବୋଉଲ ବୋଲ ଆଜି ନି କହେ ବୋଲର ବାଲା ବେଶୀ ନି
ରାଜେଶ, ନା, ଏଖାନ ମଟର ବାଲା ହେଇଗଲାନ।
ତମ ସାଥ ହେଇଛ ବୋଇଲା। ଏଟା ଫୋଲ୍ଡ କର।
ଫୁଲ ପାଖେ ନି ଥିବା ନା।
ଉଲ୍ଟେଇ ଦେ।
ଯେ ମୋର୍ ପାଖେ
ହୁଁ।
ଖୁରିଟା ଅଛି
ଲାଲ ଥିପି ଯିବା। କାଁ କରୁଛ ହୋ ତମେ ଏଇନା?
ସେ ଖୁରିଟା ନ
ଏ କଢ଼େଇକେ ଦିଅ, କଢ଼େଇକେ ଛୋଟ କଢ଼େଇକେ ଦିଅ।
ବୋଲେ ମନା କରଲି ଭାରି, ଚલો ଚલો ବୋଇଲା।
12ଟା 15ଟା ନେଇଯାଇଛୁ ଏନେ କିନି, ଅଲଗା ଅଲଗା ସାମାନ ରସ ରୁଷା କରି।
ଆଉ ଯିବା ଗୋଟେ ମର୍ଚି କମ ହେଲା ଚାଲମା ନା।
ଅସନା ପଣ୍ଡା କେତେ ମାଗୁଛେ?
ବୁଲା ତ ଦେବ ଚିକେନ ଖାଇଛ, ଚିଣ୍ଡୁଟାକେ ଖାଇବା କାଁ?
ଅଲଗା ହାତ ନେଇଯା।
ଖାଇଛ।
ଅଲଗା କାଟ, ଗାଜର ସବୁ କାଟିଲ।
ଆପଣଙ୍କ ଏୟାରଟେଲ ଡିଜିଟାଲ ଟିଭି ଆଇଡି ଏଠି ମାଲ ଭରନ୍ତୁ ବୋଇଲା।
ଆଖଣେ ଗାଜର କାଟ। ମାଲ ଭରନ୍ତୁଟା ସଭେ କହୁଛନ୍ ଖାଲି, ହେଟା କେହି ନି ଛାଡ଼ବା, କହି ହେଲେ ଦେଖୁଁ ବୋଲୁଛନ୍।
ନିଅ ନିଅ, ମାଲ ଟିକେ ନିଅ। ଦାଦା, ମାଲ ଟିକେ ନିଅ।
କାଣା ବୋଇଲ କି?
ମାଲ ଟିକେ ନିଅ ବୋଇଲି।
ନାଇଁ।
ଆରେ ଇ ମାଲଟା ନିଅ।
ସାଲଡ଼ ଟିକେ ରୁକ୍ସ ଇ ମଣ୍ଟୁ ଛୁରିଆର ଗାଁ
ସାଲଟ
ଭାଇ।
ମର୍ଚି ଖଣ୍ଡେ ଦେଇଥିବି କେଁ?
ଆଉ ଖନ୍ତି ଦେଇଛୁ।
ର ଦେଇଛେ ର, କାଣା ଟିକେ ଦେଖୁଁ।
ଭାତ ନି ଖାବେ ହେଲେ କିଛି।
କାନି
କାଣା ଗୋଟେ ବାହାରିଲା।
କୋଉଟା ଖାଇଦେଲେ।
ଏଇଟା କଣ ଖାଇଛୁ?
ହୁଁ, କାଇଁ।
କମ ହେଇଯିବା ଖାଲି।
କାଁ ଡିଜାଇନ୍ ଥି ବସି ଦେଇଛ ହୋ ଫାଷ୍ଟେ?
ଲାଗୁଛେ କି ତୁଇ ଦିଅ ବୋଲି ଛେରଛେରା
କାଁ ଡିଜାଇନ୍ ଥି ବଇଛ?
ଆମେ ଗରିବ ଲୋକ, କାଁ କରିମୁ?
ମାଗିଦେମି।
ଡିଜାଇନ ଆମର ଆଉ ଅଛେ।
କାଁ ଡିଜାଇନ୍ ଥି ବସି ଦେଇଛନ୍ ଯେ ବୋଲୁଛେଁ, ଦେଖନେ।
ମଟନ ଆଜ୍ଞା, ବ୍ରଏଲର ବାଲା ବ୍ରଏଲର ଡିଜାଇନ। ମଟନ ହେଲେ ଫେର ମଟନ ଡିଜାଇନ ଆସିଯିବ ନା।
ମୁଇଁ ବସଲି ହେଲେ ପରଦି ଉଲ୍ଟି ଯିବି ଯେ।
ଡିଜାଇନଟା ଆମର ସମୟ ଅନୁସାରେ ହେସି। ପାଉଚ ହେଲେ ପାଉଚ ଇଂଲିଶ ଆସିଯିବା ବୋଲି ଫେର ଡିଜାଇନ ବଦଲିଯିବ।
ପଡ଼ି ଯାଉଛି ର।